ଓଡ଼ିଶାରେ ଦର୍ଶକଙ୍କ ମନ ଜିଣିଥିବା ଏହି ଫିଲ୍ମ ଏବେ ଅନ୍ୟ ରାଜ୍ୟରେ ବି ସଫଳତାର ସହ ଆଗେଇ ଚାଲିଥିବା ଅଭିନେତା ବାବୁସାନ କହିଛନ୍ତି।
ବହୁଚର୍ଚ୍ଚିତ ଓ ଲୋକାଦୃତ ଓଡ଼ିଆ ଫିଲ୍ମ ଦମନ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିଛି। ଏହାପରେ ଓଡ଼ିଶା ଫେରିଛନ୍ତି ପୁରା ଦମନ ଫିଲ୍ମର କ୍ରିଉ ସଦସ୍ୟ। ଓଡ଼ିଶା ଫେରିବା ସମୟରେ ବାବୁସାନ ଓ ଦମନ ଟିମ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ସମ୍ବର୍ଦ୍ଧନା କରାଯାଇଥିଲା। ଅଭିନେତା ବାବୁସାନ କହିଛନ୍ତି, ଏତେ ବର୍ଷ ପରେ ସାରା ଦେଶରେ ଏପରିକି ବିଶ୍ୱରେ ଓଡ଼ିଆ ଫିଲ୍ମକୁ ସ୍ୱତନ୍ତ୍ର ପରିଚୟ ମିଳିଲା, ଯାହା ଖୁସିର କଥା। ଆଗକୁ ଏଭଳି ଫିଲ୍ମ ନିର୍ମାଣ ହେଉ ଏବଂ ଏଥିପାଇଁ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଉଦ୍ୟମ କରିବା ଆବଶ୍ୟକ। ସେ ମଧ୍ୟ ନିଜେ ଆଗକୁ ଭଲ ଫିଲ୍ମ ନିର୍ମାଣ ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି।
ସବୁ ପ୍ରେସ୍ ଯେତେ ନ୍ୟାସନାଲ୍ ମିଡ଼ିଆ ଅଛନ୍ତି, ସମସ୍ତେ 4.5, 4 ରିଭ୍ୟୁଜ୍ ଦେଇଛନ୍ତି। ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରି ଆସିଛନ୍ତି, ମୁଁ 15 ବର୍ଷ ହେଲାଣି କାମ କରି ଆସିଛି, 50ଟା ଫିଲ୍ମ କରିସାରିଲିଣି। ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, not only in national market but also in international market. ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେ ଫିଲ୍ମର।
ରାଜ୍ୟରେ ଫିଲ୍ମ ଦମନର ଦମଦାର ପ୍ରଦର୍ଶନ ପରେ ହିନ୍ଦୀ ଭାଷାରେ ରିଲିଜ୍ ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ପାନୋରମା ଷ୍ଟୁଡିଓରେ ଡବିଂ ସରିବା ପରେ ଫିଲ୍ମଟି ଦେଶର ବିଭିନ୍ନ ହଲ୍ରେ ଗତ 3 ତାରିଖରେ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିଛି। ପାଖାପାଖି 300 ହଲ୍ରେ ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର ରିଲିଜ୍ ହୋଇଛି। 22 ନଭେମ୍ବର 2004ରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ପରଦାକୁ ଆସିଥିଲା ଦମନ। ମାଓବାଦୀ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଡାକ୍ତର କିଭଳି ସବୁ ପ୍ରକାର ବାଧାବିଘ୍ନକୁ ଏଡ଼ାଇ ସେବା କରି ଲୋକଙ୍କ ମନ ଜିଣିଛନ୍ତି ଏବଂ ସେମାନଙ୍କ ଭିତରେ ଥିବା କୁସଂସ୍କାରକୁ ଦୂରେଇ ମେଡିକାଲ ମୁହାଁ କରାଇଛନ୍ତି, ତା ଉପରେ ଫିଲ୍ମଟି ପର୍ଯ୍ୟବେସିତ ହୋଇଛି। ମୁମ୍ବାଇର ପିଭିଆର୍ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଅଭିନେତା ବାବୁସାନ ମହାନ୍ତି, ଦୀପାନ୍ୱିତ ଦାସ ମହାପାତ୍ରଙ୍କ ସହିତ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ କଳାକାରମାନେ।
ଦମନ ଗୋଟେ ଏମିତି ସିନେମା, ଯେଉଁ ସିନେମା ଓଡ଼ିଆରେ କେବେ ଆଗରୁ ଚେଷ୍ଟା କରାଯାଇନଥିଲା ଏଇ ବିଷୟବସ୍ତୁକୁ ନେଇ। ଏମିତି ସିନେମାଟିକାଲ ପ୍ରେଜେଣ୍ଟେସନ୍, ଯେଉଁଥିରେ ସବୁ ଡିପାର୍ଟମେଣ୍ଟକୁ ଭଲ ଭାବରେ କାମ ଦିଆଯାଇଛି। ସେ ସିନେମାଟୋଗ୍ରାଫି ହେଲା, ସାଉଣ୍ଡ ଡିଜାଇନ୍ ହେଲା, ଆକ୍ଟିଂ ହେଲା, ଡିରେକ୍ସନ୍ ହେଲା, ତ ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମ। ସେଥିପାଇଁ ଦମନ ଆଜି ତା ଜାଗାରେ ପହଞ୍ଚିଛି।
ମାନେ ଗୋଟେ ଜାଗା କୋରାପୁଟରୁ ଷ୍ଟାର୍ଟ ହେଇଥିଲା, ସେଟା ଭୁବନେଶ୍ୱରରୁ ନେଇକି କେମିତି ଇଣ୍ଡିଆର ସବୁ ସିଟିରେ ଏବେ ତାର ମାନେ ଚର୍ଚ୍ଚା ଚାଲିଛି। ତ ବହୁତ ବହୁତ ଖୁସି। ଆଉ ଏଇଟା ଗୋଟେ କାଇଣ୍ଡ ଅଫ ଆଚିଭମେଣ୍ଟ ମୋ ପାଇଁ, ନ୍ୟୁ କମର, ନ୍ୟୁ ପ୍ରଡ୍ୟୁସର ହିସାବରେ। ତ ଆଉ ଏଇଟା ମାନେ ଗୋଟେ ମୋଟିଭେସନ, ଆଉ କେମିତି ଆଗକୁ ଭଲ ଭଲ ଫିଲ୍ମ ବନେଇବା ପାଇଁ ଏଇଟା ଗୋଟେ ମୋଟିଭେସନ। ଓଡ଼ିଶାରେ ଏବେ ଆମେ 27ଟା ହଲରେ ରିଲିଜ ହେଇଛି, ଆଉ ଅଲ୍ ଇଣ୍ଡିଆ ଆମର ପାଖାପାଖି 400ରୁ 500 ଭିତରେ ରିଲିଜ ହେଇଛି।
ଦମନର ମୁଖ୍ୟ ଭୂମିକାରେ ବାବୁସାନ ଏବଂ ଦୀପାନ୍ୱିତ ଦାସ ଅଭିନୟ କରିଛନ୍ତି। କାହାଣୀଟି ସତ ଘଟଣା ଉପରେ ଆଧାରିତ ହୋଇଥିବାରୁ ଦେଶବ୍ୟାପୀ ସମର୍ଥନ ଓ ସଫଳତା ମିଳୁଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।